ଆସନ୍ତା ରବିବାର ବିଶ୍ୱକପ୍ ଫୁଟବଲ ଫାଇନାଲ। ଦୋହାର ଲୁସେଲ ଷ୍ଟାଡିୟମରେ ଖେଳାଯିବ ଟାଇଟଲ ମୁକାବିଲା। ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସକୁ ଟକ୍କର ଦେବ ଦକ୍ଷିଣ ଆମେରିକୀୟ ପାୱାର ହାଉସ୍ ଆର୍ଜେଣ୍ଟିନା। ଉଭୟ ଦେଶ ପୂର୍ବରୁ ଦୁଇଥର ଲେଖାଏଁ ବିଶ୍ୱ ଟାଇଟଲ ହାସଲ କରିଛନ୍ତି। ଫ୍ରାନ୍ସ 1998 ଏବଂ 2018ରେ ଚାମ୍ପିୟନ ହୋଇଥିବା ବେଳେ 1978 ଏବଂ 1986ରେ ବିଶ୍ୱ ବିଜୟୀ ହୋଇଥିଲା ଆର୍ଜେଣ୍ଟିନା। ଅନ୍ୟପକ୍ଷରେ ତୃତୀୟ ଓ ଚତୁର୍ଥ ସ୍ଥାନ ଲାଗି ଆସନ୍ତାକାଲି ମରକ୍କୋ ଓ କ୍ରୋଏସିଆ ମଧ୍ୟରେ ମୁକାବିଲା ହେବ।
କିଏ ପିନ୍ଧିବ ବିଶ୍ୱକପ୍ ଫୁଟବଲର ତାଜ? ରବିବାର ଦୁଇ ପୂର୍ବତନ ଚାମ୍ପିୟନ ଆର୍ଜେଣ୍ଟିନା ଫ୍ରାନ୍ସ ମଧ୍ୟରେ ଟାଇଟଲ ମୁକାବିଲା ହେବ। ବଢ଼ିଛି ଫୁଟବଲ ପ୍ରେମୀଙ୍କ ଏଥିପାଇଁ ଉତ୍କଣ୍ଠା। ପ୍ରାରମ୍ଭିକ ମ୍ୟାଚ୍ରେ ଆର୍ଜେଣ୍ଟିନା ଦୁର୍ବଳ ସାଉଦି ଆରବଠାରୁ ହାରିଯିବା ପରେ ନିରାଶ ହୋଇଥିଲେ ମେସି ଫ୍ୟାନ୍। ମାତ୍ର ପରବର୍ତ୍ତୀ ମ୍ୟାଚ୍ରେ ଦକ୍ଷିଣ ଆମେରିକୀୟ ପାୱାର ହାଉସ୍ କମ୍ବ୍ୟାକ୍ କରିବା ସହିତ ଫାଇନାଲରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରତ୍ୟେକ ମ୍ୟାଚ୍ରେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଛି। ଲିଓନେଲ ମେସି ସମ୍ମୁଖରୁ ନେତୃତ୍ୱ ନେବା ସହିତ ନିଜେ ଗୋଲ୍ ସ୍କୋର କରିବା ସହିତ ସାଥୀ ଖେଳାଳିଙ୍କ ଲାଗି ସ୍କୋର କରିବାର ସୁଯୋଗ ବି ସୃଷ୍ଟି କରୁଛନ୍ତି। ଅନ୍ୟପକ୍ଷରେ ଆଲଭାରେଜ ଏବଂ ଫର୍ଣ୍ଣାଣ୍ଡେଜ ମଧ୍ୟ ଟପ୍ ଫର୍ମକୁ ଫେରିଥିବାରୁ ଦଳ ଚାମ୍ପିୟନ ହେବା ଲାଗି ହଟ୍ ଫେଭରେଟ୍ ରହିଛି। ତେବେ ସ୍ଲୋ ଷ୍ଟାର୍ଟ କରିଥିବା ଫ୍ରାନ୍ସ ମଧ୍ୟ ଭଲ ଫର୍ମରେ। ଆର୍ଜେଣ୍ଟିନା ଡିଫେନ୍ସକୁ ଜିରୋ ଏବଂ ଏମ୍ବାପେଙ୍କଠାରୁ କ୍ରମାଗତ ବିପଦ ରହିବ। ଅନ୍ୟପକ୍ଷରେ ହର୍ଣ୍ଣାଣ୍ଡେଜ ଏବଂ ଗ୍ରିଜମାନ ବି ଯେକୌଣସି ବିପର୍ଯ୍ୟୟ ଘଟାଇବା ଲାଗି ସମର୍ଥ। ତେବେ ଏମ୍ବାପେ ଏବଂ ମେସିଙ୍କ ପ୍ରଦର୍ଶନ ଫୋକସ୍ରେ ରହିବ। ଦୋହାର ଲୁସେଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଷ୍ଟାଡିୟମରେ 80,000ରୁ ଅଧିକ ଦର୍ଶକ ଖେଳକୁ ଉପଭୋଗ କରିବେ। ଉଭୟ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନାର ସମର୍ଥକ ଦୋହାରେ ଆଡ୍ଡା ଜମାଇଥିବା ବେଳେ ବିଶ୍ୱର ବହୁ ଦେଶରୁ ଫୁଟବଲ ପ୍ରେମୀ ଫାଇନାଲ ମ୍ୟାଚ୍ ଦେଖିବା ଲାଗି ପହଞ୍ଚି ସାରିଛନ୍ତି। ଏଥର ଖେଳର ସ୍ତର ଉଚ୍ଚକୋଟୀର ଥିବାବେଳେ ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବାର ଆଶା ବି କରାଯାଉଛି। ଭାରତୀୟ ସମୟ ରାତି 8:30ରେ ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ଅନ୍ୟପଟେ ତୃତୀୟ ସ୍ଥାନ ଲାଗି ଆସନ୍ତାକାଲି କ୍ରୋଏସିଆ ଏବଂ ମରକ୍କୋ ମଧ୍ୟରେ ମୁକାବିଲା।
ଦିନ କେଇଟାରେ ପଡ଼ିବ କତାର ଫୁଟବଲ ବିଶ୍ୱକପ୍ର ଯବନିକା। ନିଜ ନିଜ ଦେଶକୁ ଫେରିଯିବେ ଖେଳାଳି, ଅଧିକାରୀ ଓ ସେମାନଙ୍କ ସମର୍ଥକ। ଖେଳ ଦେଖିବା ଲାଗି ବିଶ୍ୱବ୍ୟାପୀ 7 ଲକ୍ଷ ଫୁଟବଲ ପ୍ରେମୀ ଦୋହାରେ ପହଞ୍ଚିଥିଲେ। ଟୁର୍ଣ୍ଣାମେଣ୍ଟ ଶେଷ ପର୍ଯ୍ୟାୟରେ ଥିବା ଅନେକ ସ୍ୱଦେଶ ଚାଲିଗଲେଣି ମଧ୍ୟ। ତେବେ ଟୁର୍ଣ୍ଣାମେଣ୍ଟ ସରିବା ପରେ ନିର୍ମାଣ କରାଯାଇଥିବା ବିଶାଳକାୟ ଷ୍ଟାଡିୟମ, ହୋଟେଲ ଏବଂ ଅନ୍ୟ ଆବାସସ୍ଥଳୀଗୁଡ଼ିକର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ବିଶ୍ୱକପ୍ ଆୟୋଜନରେ ଖର୍ଚ୍ଚ ହେଉଛି $300 ବିଲିୟନ। ବିପୁଳ ଅର୍ଥ ଖର୍ଚ୍ଚ କରି କ୍ଷୁଦ୍ର ଦେଶ କାତାର କି ଲାଭ ପାଇବ, ତାକୁ ନେଇ ବି ଆରମ୍ଭ ହୋଇଛି ଚର୍ଚ୍ଚା।
ଫୁଟବଲ ବିଶ୍ୱକପ୍ ଆୟୋଜନ ଲାଗି 2010ରେ ଅଧିକାର ପାଇଥିଲା କାତାର। ସେତେବେଳେ ଅନେକ ଫୁଟବଲ ପ୍ରେମୀ କାତାରର ନାଁ ମଧ୍ୟ ଶୁଣିନଥିଲେ କି ଏହାର ଅବସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ ନଥିଲେ। ତେବେ ସଫଳତାର ସହିତ ବିଶ୍ୱକପ୍ ଆୟୋଜନ କରି କାତାର ଏବେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ମାତ୍ର ପ୍ରଶ୍ନ, ବିଶ୍ୱବ୍ୟାପୀ ପରିଚୟ ସୃଷ୍ଟି କରିବା ଲାଗି $300 ବିଲିୟନ ଖର୍ଚ୍ଚ କରିବା କେତେ ଦୂର ଯଥାର୍ଥ? କାରଣ ଖେଳ ସରିବାର କେତେ ଦିନ ଯାଏ କାତାରକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ତିଷ୍ଠି ରହିବ, ତା ବି ବଡ଼ ପ୍ରଶ୍ନ। କାରଣ ଫୁଟବଲ ଦେଖିବାକୁ ଆସିଥିବା 7 ଲକ୍ଷରୁ ଅଧିକ ଫ୍ୟାନ୍ ନିଜ ଦେଶକୁ ଫେରିଯିବା ପରେ ନୀରବିଯିବ କୋଳାହଳ, ଜନଶୂନ୍ୟ ହୋଇଯିବ ଟୁର୍ଣ୍ଣାମେଣ୍ଟ ଲାଗି ନିର୍ମାଣ କରାଯାଇଥିବା ବିଶାଳକାୟ ଷ୍ଟାଡିୟମ, ବଡ଼ ବଡ଼ ହୋଟେଲ, ଆବାସସ୍ଥଳୀ, ପାର୍କ ଏବଂ ଅନ୍ୟ ବ୍ୟବସ୍ଥା। କାରଣ କାତାରର ଜନସଂଖ୍ୟା ମାତ୍ର 30 ଲକ୍ଷ ହୋଇଥିବା ବେଳେ ବିଦେଶୀ ଅତିଥିଙ୍କ ଲାଗି ନିର୍ମାଣ କରାଯାଇଥିବା ଏସବୁ ଭିତ୍ତିଭୂମିକୁ ବ୍ୟବହାର କରିବ କିଏ? କୁହାଯାଉଛି ଏମିତି ବି ହୋଇପାରେ, କିଛି ଷ୍ଟାଡିୟମକୁ ଭାଙ୍ଗିଦେବାକୁ ବି ପଡ଼ିପାରେ। ହୋଟେଲଗୁଡ଼ିକ ମଧ୍ୟରୁ କିଛି ଆଗକୁ ମଧ୍ୟ ବ୍ୟବହାର ହୋଇନପାରେ। ତେଣୁ ଏତେ ଖର୍ଚ୍ଚ କରି ଏସବୁ ଭିତ୍ତିଭୂମିର ନିର୍ମାଣର ବିଜ୍ଞତାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଏସବୁ ସତ୍ତ୍ୱେ ସଫଳତାର ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି କାତାର ଶାସକ। ଅନେକ ଭାବୁଥିଲେ ଆମେ ବିଶ୍ୱକପ୍ ଆୟୋଜନ କରିପାରିବୁନି। ତେବେ ପରିଣାମ ସମସ୍ତଙ୍କ ସାମ୍ନାରେ। କାତାର ବିଶ୍ୱକପ୍ର ସମସ୍ତ ଫୁଟବଲ ପ୍ରେମୀଙ୍କ ଲାଗି ସମ୍ପୂର୍ଣ୍ଣ ନିରାପଦ। ଖାସ୍ କରି ପରିବାର ସହିତ ଆସୁଥିବା ଫ୍ୟାନ୍ଙ୍କ ଲାଗି ଅତି ଉତ୍କୃଷ୍ଟ ପ୍ରମାଣିତ ହୋଇଥିବା ଦାବି କରିଛନ୍ତି କାତାର ଶାସକ। ବିଶ୍ୱକପ୍ ଆଳରେ ଦୋହାକୁ ଦୁବାଇ ଏବଂ ଆବୁଧାବି ଭଳି ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ଥିଲା କାତାର ସରକାରଙ୍କ ଲକ୍ଷ୍ୟ। ତେବେ ଏହି ଲକ୍ଷ୍ୟ କେତେ ଦୂର ପୂରଣ ହେଉଛି, ତାହା ବି ଦେଖିବାର କଥା। କାରଣ ପୂର୍ବରୁ ଏଥେନ୍ସ ହେଉ କି ବାର୍ସିଲୋନା, ଅଲିମ୍ପିକ୍ସ ଆୟୋଜନ ଦ୍ୱାରା ଏସବୁ ସହରକୁ ନେଇ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା ତ ହୋଇଥିଲା। ମାତ୍ର କ୍ରୀଡ଼ା ସରିବା ପରେ ଏମାନଙ୍କ ଖ୍ୟାତି ବି ଦିନ କେଇଟାରେ ମିଳେଇ ଯାଇଥିଲା। ଅନ୍ୟପକ୍ଷରେ କାତାରକୁ ବିଶ୍ୱକପ୍ ଆୟୋଜନର ଅଧିକାର ମିଳିବା ନେଇ ବିବାଦ ବି ରହିଛି।
ଏଠିକାର ଜଳବାୟୁ ଏବଂ ଭୌଗୋଳିକ ସ୍ଥିତି ଫୁଟବଲ ଉପଯୋଗୀ ହୋଇନଥିବାର ଅଭିଯୋଗ ହେଉଛି। ଖାସ୍ କରି ଦେଶର ଆୟତନ ଏବଂ ଜନସଂଖ୍ୟା ଫୁଟବଲ ଉପଯୋଗୀ ହୋଇନଥିବାରୁ ଏହାକୁ କିଭଳି ବିଶ୍ୱକପ୍ ଆୟୋଜନର ଅଧିକାର ଦିଆଗଲା, ତାକୁ ନେଇ ମଧ୍ୟ ରୁଜୁ ହୋଇଛି ମାମଲା। ଫିଫା ଅଧିକାରୀମାନେ ଲାଞ୍ଚ ନେଇ କାତାର ପ୍ରତିନିଧିଙ୍କୁ ସମର୍ଥନ କରିଥିବା ନେଇ ଆମେରିକାରେ କେସ୍ ବି ହୋଇଛି। କାତାର ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିଥିଲେ ମଧ୍ୟ କ'ଣ ରାୟ ଆସୁଛି, ତା ଉପରେ ମଧ୍ୟ ନଜର ରହିଛି। ତେଣେ ଏଲ୍ଜିବିଟିଙ୍କ ପ୍ରତି କାତାର ଶାସକଙ୍କ ନୀତି ଏବଂ ଏଠାରେ ନିର୍ମାଣ କରାଯାଇଥିବା ଫୁଟବଲ ଭିତ୍ତିଭୂମି ନିର୍ମାଣରେ ନିୟୋଜିତ ବିଦେଶୀ ଶ୍ରମିକଙ୍କ ଅଧିକାର ପ୍ରସଙ୍ଗକୁ ନେଇ ବିବାଦ ବି ରହିଛି। ତେଣୁ ବିପୁଳ ଅର୍ଥ ଖର୍ଚ୍ଚ କରି କାତାର ନିଜକୁ ଏକ ଅଗ୍ରଣୀ ଏବଂ ବିକାଶଶୀଳ ଦେଶ ହିସାବରେ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାକୁ ଯେଉଁ ପ୍ରୟାସ କରିଛି, ତାହା କେତେ ମାତ୍ରାରେ ସଫଳ ହେଉଛି, ତା ବି ଦେଖିବା କଥା। Bureau report, ଓଟିଭି।